ମୁଁ ତୁମର କି ଅପରାଧ କରିଥିଲି? କାହିଁକି ତୁମେ ମତେ ଏତେ ବଡ ଦଣ୍ଡ ଦେଲ? ମତେ ଅନ୍ଧୁଣୀ ସଜେଇ ମୋ ଜୀବନକୁ ଅନ୍ଧାର କରିଦେ ତମେ କି ଲାଭ ପାଇଲ ପ୍ରଭୁ? ତମେ କି ଲାଭ ପାଇଲ? କି ଲାଭ ପାଇଲ ତମେ?
ସେଇ ଝିଅ ତ ଖୋଜିଲା ବଳଦ ଖୋଜିଲା ଠେଇଁ। ଭଲ କହିଲ, ଭଲ ଲାଗିଲା। ଇସ୍, କି ଜାଗା!
କିଏ? କିଏ ତମେ?
ପ୍ରେମ ପୂଜାରୀ ପାଟଯୋଶୀ। ଲୋକମାନେ ମତେ ଖୁସିରେ ଟ୍ରିପଲ ପି ହିସାବରେ ଜାଣନ୍ତି। P for Prem, P for Pujari, P for Patjoshi. ମୋର ଆଉ ଗୋଟିଏ ବି ନାଁ ଅଛି। ଏଇ ନାଁଟା ହେଲା, ମୁଁ ହେଲି କଳି ଯୁଗର କୃଷ୍ଣ। ଏ ପ୍ରେମ ପୂଜାରୀ ପାଟଯୋଶୀ ହେଉଛି ଗୋଟେ ଡାମରା କାଉ। ପାଚିଲା ଅଙ୍ଗୁର ଖୁମ୍ପିବା ତାର ହେଉଛି କାମ। ଇସ୍, କି ଝାକା! ଗାଲ ଦିଟା ତ ଶ୍ରୀଦେବୀର ଗାଲ, ଆଉ ତୋର ଏ ଓଠ ଦିଟା ନା ଫୁଲ କୁଲକର୍ଣ୍ଣିର, ଆଉ ତୋର ଏ ଆଖି ଦିଟା ମାର ଏ ଆଖି ଦିଟା ତୋର ଐଶ୍ୱର୍ଯ୍ୟା ରାୟର ଆଖି ତ।
ସେ ବାଜେ କଥା ବନ୍ଦ କର। ଏଠିକି କାହିଁକି ଆସିଛ, ମତେ ଖାଲି ସେଇ କଥାଟା କୁହ।
ଆଲୋ ଜାଣିନୁ, ମୋ କଥାରେ ରାଜି ହେଇଗଲେ ତୁ ରାଣୀ ବନିଯିବୁ ଆଉ ଟଙ୍କାର ପାହାଡ଼ ଉପରେ ବସି ଅଏସ କରିବୁ।
କଣ?
ହଁ।
ମୁଁ ରାଣୀ ହେଇଯିବି?
ହଁ, ଆଉ ମତେ ପ୍ରବଳ ଶୋଷ ଲାଗିଲାଣି।
କଣ, ଶୋଷ?
ହଁ, ପ୍ରବଳ ଶୋଷ।
ତାମାନେ?
ସହରର ରଙ୍ଗୀନ ଚଢ଼େଇ ଅପେକ୍ଷା ମଫସଲରେ ହଳଦୀ ବସନ୍ତ ଗୁଡାକ ଭଲ ଭାବରେ ଶୋଷ ମେଣ୍ଟେଇ ପାରନ୍ତି। ଆଉ ଏଇଥିପାଇଁ ମୁଁ ତୋ ପାଖକୁ ଆସିଛି। ଫୁଲ ଝାକା।
ତାମାନେ?
ଇସ୍, କି ଝାକା! ବୁଝିପାରୁନୁ?
ମାନେ?
କଥା କଣ କି, ତମେ ମୋ କଥାରେ ରାଜି ହେଇଗଲେ ରାଣୀ ବନିଯିବ, ଟଙ୍କାର ପାହାଡ ଉପରେ ବସିବ।
କଣ କହିଲେ ବାବୁ? ମୁଁ ରାଣୀ ବନିଯିବି, ମୁଁ ଟଙ୍କାର ପାହାଡ ଉପରେ ବସିବି, କିନ୍ତୁ କେମିତି ବାବୁ?
Very simple. ତମ ଭଳି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ତମେ ମୋ କଥାରେ ରାଜି ହେଇ ମୋ ରଙ୍ଗ କୋଠିରେ ପାଦରେ ଘୁଙ୍ଗୁର ବାନ୍ଧି ନାଚବାଲି ସାଜିବ, ଆଉ ତାପରେ ତମେ ପୁରାପୁରି ମାଲେମାଲ ହେଇଯିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି ବାବୁ, ତା ନହେଲେ।
ଆଲୋ, ତୁ ଏମିତି ରାଗୁଛୁ କାହିଁକି? ଏ ପ୍ରେମ ପୂଜାରୀ ପାଟଯୋଶୀ କଥାରେ କେହି କେବେ ରାଗନ୍ତିନି, ବରଂ ତା କଥାରେ ସମସ୍ତେ ରାଜି ହୋଇ କାମ କରନ୍ତି। ଆଲୋ, ତୁ ଥରେ ରାଜି ହେଇଯା, ଦେଖିବୁ ତୁ ପୁରା ପୁରି ମାଲେମାଲ ହେଇଯିବ।
ଖବରଦାର କହିଦଉଛି, ଆଉ ଥରେ ଯଦି ସେମିତି ବାଜେ କଥା କହିବ, ତାହେଲେ ତମ ଭଳି ଭଦ୍ର ମୁଖାମିତ ଅଭଦ୍ରମାନଙ୍କୁ କେମିତି ବ୍ୟବହାର ଶିଖାଯାଏ, ସେଇଟା ମୁଁ ତମକୁ ଭଲ ଭାବରେ ଶିଖେଇ ଦେବି।
ଆଲୋ, ତୁ ଜାଣିନୁ, ଏ ପ୍ରେମ ପୂଜାରୀ ପାଟଯୋଶୀ ହେଉଛି ଗୋଟେ ଜିଦଖୋର ଜାନୁଆର, ଗୋଟେ ପକ୍କା ଶିକାରୀ। ଶିକାରଟା ଥରେ ତା ଆଖି ଆଗରେ ପଡ଼ିଲେ ସେ ତାକୁ ପୁରାପୁରି ଝକାସ କରି ଛାଡ଼ିବ। ଆଲୋ।
ତାମାନେ ତମେ ତାହେଲେ
ମୁଁ ତୋ ସହିତ ଆଜି ବାଘ ବଜାରୀ ଖେଳ ଖେଳିବି। ହଁ, ବାଘ ବଜାରୀ ଖେଳ। ଆଲୋ ଆ, ଆଲୋ ଆ ମୋ ପାଖକୁ ଆ। ଆଲୋ। ଏତେ ନିକଟରେ ଛନଛନିଆ।
ହରିଣଟାକୁ ପାଇ ଏ ପ୍ରେମ ପାଟଯୋଶୀ ଏତେ ସହଜରେ ଛାଡ଼ିଦେବ?
ବାବୁ,
ଆରେ ନାଇଁ ବେ।
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆଲୋ, ତୋ ଭଳିଆ ଛନ ଛନିଆ ହରିଣଟାକୁ ନିକଟରେ ପାଇ ଛାଡ଼ି ହବନି ନାଇଁ। ଆବେ ମୋ କଥାରେ ରାଜି ହେଇଯା। ଆବେ ଏ ଶ୍ରୀଧର, ଆବେ ଏ ଶମଶେର, ଆରେ ଆସ ବେ।
ମୋ ନାଁ ଶ୍ରୀଧର, ମୁଁ କାହାକୁ ନଥାଏ ଡର। ପ୍ରଥମ ମୁଁ ଯାହାକୁ ଧରେ, ମୁଁ ତାକୁ ଖେଳେଇ ଖେଳେଇ ମାରେ।
ମୋ ନାଁ ଶମଶେର। ଶେର ମାନଙ୍କ ଭଳି ଶିକାର କରିବାକୁ ମୁଁ ଭଲ ପାଏ। ଆଉ ଥରେ ଶିକାରଟା ମୋ ପଞ୍ଝାରେ ରହିଗଲେ ମୁକୁଳିବାଟା ଭାରି କଷ୍ଟ ହୁଏ।
ଆରେ ଜାଣିଛୁ ତ?
ଏ ଧର।
ଆରେ ଧରିଲ। ଆରେ ମାରି ମାରି ମତେ ସାଙ୍ଗରେ ଉଠେଇ ନେଲା।
ମୋ
ଏ!
ମତେ ଛାଡ଼ି ଦିଅନ୍ତୁ
ଆରେ ଶ୍ରୀଧର, ଶମଶେର, ଆରେ ମତେ ଟିକେ ଏକୁଟିଆ ରହିବାକୁ ଦିଅ ବେ।
ବାବୁ, ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି ବାବୁ।
ନା, ଆରେ ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ପାଖରେ ପାଇ ଏତେ ବଡ କଅଁଳା ହରିଣର ମାଂସଟାକୁ ମୁଁ ନ ଖାଇ ଏତେ ସହଜରେ ଛାଡ଼ିଦେବି? ଆରେ ଆବେ, ଏସ୍ କି ଝାମେଲା! ଆବେ କିଏ ବେ?
ତୋ
ଖାଇଲା ବାଘ ମୋଠୁ ଶିକାର ଛଡେଇ ନେଇ କିଛି ଭଲ କଲୁ ନା ହାରାମଜାଦା?
ଝାମେଲା ନୁହେଁ ବେ ହାରାମଜାଦା, ତତେ ମୁଁ ଆଜି ଶେଷ କରିଦେଇଥାନ୍ତି। ଆବେ ଏଇଟା କଣ ତୋ ଶିକ୍ଷା, ତୋ ସଭ୍ୟତା, ତୋ ଆଦର୍ଶ? ମତେ ତ ଲାଗୁଛି ତୁ ହେଉଛୁ କେହି ଗୋଟେ ଅନ୍ଧାରି ଗଳିର ଗୋଟେ ବେଶ୍ୟାର ପୁଅ, ଯେବି ଶିକ୍ଷା ଆଉ ସଭ୍ୟତା ଠାରୁ ଅନେକ ଦୂରରେ। I mean, you are a bastard. Nonsense! ରାସ୍ତାଘାଟ ମନ୍ଦିର ବେଢ଼ାରେ ଝିଅମାନଙ୍କୁ ବେଇଜ୍ଜତ କରିବ? ଆଉ ଯଦି ଥରେ ମୁଁ ତୋର ଏପରି ବ୍ୟବହାର ଦେଖେ, ତାହେଲେ ସେଦିନ
ଖୁମ୍ପି ଦେଲୁ, ଭଲ କଲୁ। ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ମୁଁ ବି ତତେ ଏତେ ସହଜରେ ଛାଡୁନି। ମୋ ପ୍ରେମ ପୂଜାରେ ପାଟଯୋଶୀ ଆସୁଛି। ଗୁଡ ବାय। ତୋ ସହିତ ମୋର ଖୁବ ଶୀଘ୍ର ମୁଲାକାତ ହେବ। ଏସ୍, କି ଝାମେଲା!
ଦେଖନ୍ତୁ ମ୍ୟାଡାମ, ଆଜିକାଲି ଏ ମନ୍ଦିର ଜାଗା ବି ସୁରକ୍ଷିତ ନୁହେଁ। ସବୁଠି ଖାଲି ଅତ୍ୟାଚାରୀ କଂସ, ରାବଣ, ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ବାବୁ, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯୋଉ ବାବୁ ଜଣକ ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ରକ୍ଷା କଲେ, ସେଇ ବାବୁ ଜଣଙ୍କର ପରିଚୟ ନ ପାଇ ମୁଁ ଚାଲିଯିବି କେମିତି?
ଆରେ ନା ନା, ପରିଚୟ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣି ରଖ, ମୁଁ ହେଲି ସତ୍ୟ ଦାସ, ପାଠ ପଢିବା ପାଇଁ ସହରକୁ ଆସିଛି। ଆଚ୍ଛା, ତମ ନାଁଟା?
ବାବୁ, ମୋ ନାଁଟା ମାନି ବାବୁ।
ମାନି, ଆଲୋ ମା ମାନି, ଆଲୋ ମା ମାନି, ଆଲୋ ମା।
ବାବୁ,
ତୁ ଆସି ଏଠି? ମୁଁ କେତେ କୁଆଡେ ଖୋଜି ସାରିଲିଣି।
ଜଣକ କିଏ?
ମାମୁ, ଏଇ ବାବୁ ଜଣକ ପାଇଁ ମୁଁ ଆଜି ମୋ ଜୀବନ ଫେରି ପାଇଲି ବାବୁ।
ହେ ଭଗବାନ!
ମୋ ଇଜ୍ଜତ ମୁଁ ଫେରି ପାଇଲି। ଏଇ ବାବୁ ନଥିଲେ ରାତି ପାଇଥିଲେ ମୁଁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି ବାବୁ, କାହାକୁ ମୁହଁ ଦେଖେଇ ପାରିନଥାନ୍ତି।
ହେ ଭଗବାନ, କାହିଁକି ମୋ ଏ ଅନ୍ଧୁଣୀ ଭାଣିଜୀଟାକୁ ଏତେ ଦୁଃଖ ଦଉଛ? ଆଉ କେତେ ପରୀକ୍ଷା ତା ପାଖରୁ ନବ?
କଣ କହିଲ? ତମ ଭାଣିଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ସେ ଗୋଟାଏ ଅନ୍ଧୁଣୀ ଝିଅ।
ଓ ମାଇ ଗଡ୍!
ବାବୁ, ତୁମେ ଠିକ ସମୟରେ ଆସି ପହଞ୍ଚି ନଥିଲେ ମୋ ମାମିର ଅବସ୍ଥା ଯେ କଣ ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରୁନି। ହେଲେ ତୁମେ ଯିଏ ହୁଅ ନା କାହିଁକି ବାବୁ, ତମେ ଆମ ପାଇଁ ଭଗବାନ। ତୁମ ମଣିଷ ପଣିଆ ନିକଟରେ ମୋ ମଥାଟା ନଇଁ ଯାଉଛି ବାବୁ।
ଆରେ ନାଇଁ ନାଇଁ, ଆପଣ ସେମିତି କାହିଁ କହୁଛନ୍ତି? ଅନ୍ୟର ବିପଦ ବେଳେ ସାହାଯ୍ୟ କରିବା ତ ମଣିଷର କର୍ତ୍ତବ୍ୟ, ଆଉ ମୁଁ କେବଳ ମୋ କର୍ତ୍ତବ୍ୟ ହିଁ କରିଛି। ଆଚ୍ଛା, ରାତି ବୋଧ ଅଧିକ ହେଲାଣି, ଆସୁଛି। ନମସ୍କାର। ନମସ୍କାର।
ଆଲୋ ମା,
ମାମୁଁ,
ତୋର ସିନା ଆଖି ନାହିଁ, ତୁ ସିନା ଏ ଦୁନିଆକୁ ଦେଖିପାରୁନୁ, ହେଲେ ମୁଁ ସବୁ ଦେଖିପାରୁଛି। ଏ ଦୁନିଆର ମଣିଷମାନଙ୍କୁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି। ଏଟା ରାମ ରାଜ୍ୟ ନୁହେଁ ଲୋ ମା, ଏଟା ରାବଣ ମାନଙ୍କର ଅସତ୍ୟ ନଗରୀ ଲଙ୍କାଗଡ଼। ଏଠି ଖାଲି ଅନ୍ୟାୟ ଅତ୍ୟାଚାର ଚାଲେ ଲୋ ମା, ଏଠି ଅତ୍ୟାଚାର ଚାଲେ।
ମାମୁଁ, ଏ ଦୁନିଆର ଲୋକମାନଙ୍କର କିଛି ବି ଭୁଲ ନାହିଁ ମାମୁଁ, ସବୁ ଦୋଷ ହଉଛି ମୋର। ତମ କଥା ମାନି ମୁଁ ଯଦି ଜାଗର ଜାଗାକୁ ଆସିନଥାନ୍ତି ତାହେଲେ ହୁଏତ ମୋ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟି ନଥାନ୍ତା ବାବୁ। ଏଇଥିପାଇଁ କେବଳ ମୁଁ ଦାୟୀ ବାବୁ, ଏଇଥିପାଇଁ କେବଳ ମୁଁ ଦାୟୀ, କେବଳ ମୁଁ ଦାୟୀ।
ନାଇଁ ଲୋ ମା, ଅନ୍ଧୁଣୀ ହେଲେ ବି ତୁ ଜଣେ ନାରୀ, ତୋ ମନ ଭିତରେ ବି ସୀମାକୁ ଯିବାର ସ୍ୱପ୍ନ ଅଛି।
ମାମୁଁ,
ଯାହା ତ ଘଟିଗଲା ଲୋ ମା, ଛାଡ଼ ସେ କଥା। ଏ ରାତି ଅନେକ ହେଲାଣି, ଏ ଚାଲ ମା, ଚାଲ ଆମ ଘରକୁ ଯିବା, ଚାଲ।
ହଁ ହଁ ମାମୁଁ।